ଆଗରେ ପୋଲିସ ଫୋର୍ସ, ତା ମଝିରେ ଗାଡ଼ି, ଗାଡ଼ିକୁ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସ ତୟାର ଅଛନ୍ତି, କିନ୍ତୁ ତାରି ଭିତରେ ବି ଗାଡ଼ି ଯାଇପାରୁନି ଆଗକୁ, ଗାଡ଼ି ଚାଲିଛି ପଛ ପଛ। ଆପଣ ଦେଖୁଥିବେ, ଇଏ ହେଉଛି କୋଶଳାର, ଅନୁଗୁଳର କୋଶଳାର ଇଏ ହେଉଛି ଚିତ୍ର, ଯାଇକି ଦୀର୍ଘ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କୋଶଳା ଗ୍ରାମବାସୀମାନେ 63 ନମ୍ବର ରାଜ୍ୟ ରାଜପଥରେ କୋଇଲା ପରିବହନକୁ ବିରୋଧ କରି ଅହରାତ୍ର ଧାରଣା ଦେଇଛନ୍ତି। ପ୍ରଶାସନ ସେମାନଙ୍କୁ ବାରମ୍ବାର ବୁଝାଉଛି, କିନ୍ତୁ ଲୋକମାନଙ୍କର ଗୋଟିଏ ଜିଦ୍ କି ଏ କୋଶଳା ବା ଗ୍ରାମ ମଧ୍ୟ ଦେଇ 63 ନମ୍ବର ରାଜ୍ୟ ରାଜପଥ ଦେଇ କୌଣସି ପ୍ରକାର ଗୋଟିଏ ବି କୋଇଲା ଗାଡ଼ି ପରିବହନ କରାଯାଇ ପାରିବ ନାହିଁ। ଏଥିପାଇଁ ଆପଣ ଦେଖୁଛନ୍ତି, ପ୍ରଶାସନ ଏହା ପୂର୍ବରୁ ବାରମ୍ବାର ମଧ୍ୟ ଲୋକମାନଙ୍କୁ ବୁଝାଇଥିଲା, ଲୋକମାନଙ୍କ ସହିତ ଆଲୋଚନା କରିଥିଲା, କିନ୍ତୁ ଲୋକମାନଙ୍କର ସେ ଗୋଟିଏ କଥା ଆପଣ ଦେଖୁଛନ୍ତି ଯେ ଆମେ କୋଇଲା ଗାଡ଼ି ଛାଡ଼ିବୁନି। ସେଥିପାଇଁ ଦେଖୁଛନ୍ତି ପୁରା ପୋଲିସ ଫୋର୍ସ ସହ ପ୍ରଶାସନ ଆଜି ମଧ୍ୟ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କୋଇଲା ଗାଡ଼ି ଗୁଡ଼ିକ ଆଗକୁ ନ ଗଡ଼ି ପାରି ପ୍ରଶାସନ ସେ କୋଇଲା ଗାଡ଼ି ଗୁଡ଼ିକ ପୁଣି ଫେରାଇ ନେଉଛି। ଲୋକମାନଙ୍କ ଗୋଟେ ପଟେ କୋଇଲା ଗାଡ଼ି ପଛକୁ ଫେରୁଥିବା ଦୃଶ୍ୟ, ଅନ୍ୟପଟେ ଆମେ ଚିତ୍ର ଦେଖେଇବୁ ପୁରା କି ଦେଖନ୍ତୁ କି କୋଉଭଳି ଭାବେ ଲୋକମାନେ ଯେଉଁମାନେ ଅଛନ୍ତି କି ସେମାନେ ଯେଉଁ ରାଜ୍ୟ ରାଜପଥର 63 ନମ୍ବର ରାଜ୍ୟ ରାଜପଥ ଯେଉଁ ଅବରୋଧ କରିଛନ୍ତି, ଆପଣ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଯେଉଁ ମା ମାନେ, ମାଉସୀମାନେ, ତା ସହ ବୟସ୍କ ବ୍ୟକ୍ତିମାନେ, କୁନି କୁନି ପିଲାମାନେ ସମସ୍ତେ ତ ପୁରା ଏକତ୍ରିତ ହେଇଛନ୍ତି, ବସିଛନ୍ତି କି ଆମେ ଏ ରାସ୍ତା ଦେଇକି କୋଇଲା ପରିବହନକୁ କରାଇ ଦେବୁ ନାହିଁ। ତା ସହିତ ଆପଣ ଦେଖନ୍ତୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସେମାନେ କରିଛନ୍ତି। ଗାନ୍ଧିଜୀଙ୍କ ଫଟୋ ରଖିଛନ୍ତି, ତାପରେ ଅନ୍ୟପଟେ ଗାଁର ଗ୍ରାମଦେବୀ ଯିଏ ଅଛନ୍ତି ରାମଚଣ୍ଡୀ, ତାଙ୍କ ଫଟୋ ରଖିଛନ୍ତି। ରଖିକି ସିଧା ସିଧା ସେମାନେ କହୁଛନ୍ତି ଆମେ ଗାଡ଼ି ଛାଡ଼ିବୁ ନାହିଁ ବା ଏ କରିଦେବୁ। ଆମେ ଆଲୋଚନା କରିବା, ଯେଉଁ ମା ମାଉସୀମାନେ ଏଠି ଅଛନ୍ତି ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା କି ପ୍ରକୃତରେ କାହିଁକି ଗ୍ରାମବାସୀମାନେ ଛାଡ଼ୁନାହାନ୍ତି କୋଇଲାକୁ। ଆଜ୍ଞା ଦିଦି, ଆମେ ଦେଖୁଛୁ ବାରମ୍ବାର ଆପଣ ବସିଛନ୍ତି, ଆଜି ଆପଣ ପୁରା ରାସ୍ତା ଉପରେ ବସିଛନ୍ତି, କୋଇଲା ଗାଡ଼ି ଆସିଥିଲା, ଆପଣମାନେ ଛାଡ଼ିଲେନି, କୋଇଲା ଗାଡ଼ି ଫେରି ଯାଉଛି, କାହିଁକି କୋଇଲା ଗାଡ଼ି ଏବାଟେ ଯିବା ପାଇଁ ବିରୋଧ କରୁଛନ୍ତି?
କଣ ପାଇଁ ଛାଡ଼ିବୁ? ଆମର ଅସୁବିଧା ହଉଛି ରାଜରାସ୍ତାରେ ଯିବା ପାଇଁ, ଯିବା ଆସିବା ପାଇଁ, ଛୁଆମାନେ ପାଠ ପଢି ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତା ପାଇଁ ଆମେ କୋଇଲା ଗାଡ଼ି ଛାଡ଼ିବାକୁ।
କେତେ ରାତି ହେଲାଣି ଏମିତି ଅନିଦ୍ରା ହେଇକି ଜଗୁଛନ୍ତି?
35 ଦିନ, 35 ଦିନ ସାରା ରାତି ଅନିଦ୍ରା ରହି ରହୁଛୁ।
ମାନେ ଛାଡ଼ିବେନି ଆପଣ?
ନା, କୋଇଲା ଗାଡ଼ି ଛାଡ଼ିବୁନି ଆମେ। ଆମେ ସୁରକ୍ଷିତ ନହେବା ଜାଗା ଛାଡ଼ିବୁନି କୋଇଲା ଗାଡ଼ି।
ମା, ଆପଣ ବି ବସିଛନ୍ତି ଏତେ ରାତିର, କୋଇଲା ଗାଡ଼ିକି ଛାଡୁନାହାନ୍ତି?
କଣ ପାଇଁ କୋଇଲା ଗାଡ଼ି ଛାଡ଼ିବୁ? କୋଇଲା ଗାଡ଼ି ଯଦି ଛାଡ଼ିବୁ, ଆମ ଛୁଆମାନେ ପାଠ ପଢିବେ କେମିତି? ପାଠ ଯଦି ଛାଡ଼ିଦେବେ ଯଦି ଆମ ଛୁଆଙ୍କର ଭବିଷ୍ୟତ ଅନ୍ଧାର ହବନି? ଆମେ କଣ ପାଇଁ ଛାଡ଼ିବୁ? ଆମେ କୋଇଲା ଗାଡ଼ି ଆମେ କେବେ ଛାଡ଼ିବୁ?
ଆଜି ଗାଡ଼ି ଆସିଥିଲା, ପୋଲିସ ଫୋର୍ସ ବହୁତ ଆସିଥିଲେ।
ଆସିଥିଲେ ବି ଆମେ ଡରିବୁନି। ନା, ଆମେ ଡରିବୁନି, ଆମେ ଛାଡ଼ିବୁନି। ନା, ଆମେ ଛାଡ଼ିବୁନି, ଆମେ ଡରିବୁନି।
ପୋଲିସ କେବେ ଡରିବୁନୁ, ପୋଲିସ କେବେ ଡରିବୁନୁ। ଆମ ଛାତି ପୁରା ମାଡ଼ିକିନି ଗାଡ଼ି ଯାଉ।
ରାସ୍ତା ଅବରୋଧ କରିବା, ରାସ୍ତା ଉପରେ ବସିବା ବେଆଇନ ବୋଲି ପୋଲିସ କହିଲା।
କିଛି ବେଆଇନ କଣ? ସେ ପରମିଟ କରିଛି। ହଁ, ଆମେ କଣ ପାଇଁ ତାକୁ ଡରିବୁ? କାହା ଯୋଗୁ ସେ ପୋଲିସ? ଆମ ପାଇଁ ପୋଲିସ। ଆମେ ଜମା ଛାଡ଼ିବୁନି, କୋଇଲା ଗାଡ଼ି ଜମା ଛାଡ଼ିବୁନି।
ଆମେ ମରିଯିବୁ ପଛେ, ଆମ ଉପରେ ଗାଡ଼ି ଚଢ଼ିଯାଉ ପଛକେ, ଆମେ ଆମର ଛାଡ଼ିଦେବୁନି। ନା, ଛାଡ଼ିବୁନି। ଛାଡ଼ିଦେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ।
ଦେଖନ୍ତୁ ଲୋକମାନଙ୍କର ପ୍ରତିକ୍ରିୟା ଶୁଣନ୍ତୁ, ଆମେ ମରିବୁ ପଛେ ଏବାଟେ କୋଇଲା ଗାଡ଼ିକୁ ଆମେ ଛାଡ଼ିବୁ ନାହିଁ। ଏ ନିଷ୍ପତ୍ତି କୋଶଳା ଗାଁର ମା ମାଉସୀମାନେ ନେଇଛନ୍ତି, ସିଧା ସିଧା କହୁଛନ୍ତି। ଆଜ୍ଞା,
ଆମେ କୋଇଲା ଗାଡ଼ି ଛାଡ଼ିବୁ ନାହିଁ।
ଛାଡ଼ିବେ ନାହିଁ?
ନା।
ଆଜି ଆସିଥିଲା ପ୍ରଶାସନ ଆସିଥିଲା ପୁରା ଫୋର୍ସ।
ଆସିଥିଲେ, ଫୋର୍ସ ନେଇକି ଆସିଲେ ବି ଆମେ ଛାଡ଼ିବୁନି। ଆମେ ତାକୁ ଆମେ ଡରୁନୁ।
ପୋଲିସ କଣ କହିଲା ଆପଣଙ୍କୁ? ଆପଣ କଣ କହିଲେ ପୋଲିସକୁ?
ପୋଲିସ ଆମକୁ
ଏ ରାସ୍ତାରେ ରହିଲେ ଯୋଉ ଅନ୍ୟାୟ, ଆମେ କୋଉ ଅନ୍ୟାୟ ହେଲେ ଆମେ ଢୁଲେଇ ପଡୁଛୁ, ତମେ ଗାଡି ନେଇଯାଅ ଆମ ଉପରେ, ଆମ ପିଲା ଛୁଆ ଆମେ ଯୋଉ ସେ କାଲି କହିଲା ଯେ ଆମେ ଢୁକେଇ ଦେବୁ ତମକୁ। ମୁଁ କହିଲି ହଁ, ଆଗ ବାଛୁରୀ ନିଅ, ଗାଇକି ନେବ, ତାପରେ ଆଡେ ସେଣ୍ଡକୁ ନେବ। 6ଟା ଗାଡି ଆସିଛି, 6ଟା ଗାଡି, ଆମେ କିଛି ଛାଡ଼ିନୁ, କିଛି ଛାଡ଼ିନୁ। ଆମେ ରାତି 10ଟାରୁ ଏଠି ବସିଛୁ ଜାଗର ହେଇକି।
କେତେଟା ବାଜିଲାଣି?
4ଟା ବାଜିଲାଣି ନା ବେଳ। ଆଜି ଗାଡି ସବୁ ଗାଡି ବି ଯେତେ ସରକାରୀ ଗାଡି ଯିବ କିମ୍ବା ଲୋକାଲ ଗାଡି ଦେବ, ଆମେ ସବୁ ଜବତ କରିବୁ ଏଇଠି କଲେକ୍ଟର ଆଡ଼ିକି ଆସିବା ପର୍ଯ୍ୟନ୍ତ।
ଏତେ ଗାଡ଼ି ଆପଣ ରାସ୍ତା ଉପରେ ବସୁଛନ୍ତି, ଲୋକଙ୍କ ଯିବା ଆସିବା, ସାଧାରଣ ଲୋକ କି ଗାଡ଼ି
ସାଧାରଣ ଲୋକ ପାଇଁ ଏଇଟା ହେଇଛି, ଆମ ଲୋକାଲ ଲୋକ ନାଗି ହେଇଛି, ଆମ ଘରୋଇ ଲୋକ ହେଇଛି, ଆମ ପିଲା ଛୁଆଙ୍କ ପାଇଁ ହେଇଛି। ଆମ ଗାଁରେ ହେଲା ଡାକ୍ତରଖାନା, ଆମ ଗାଁରେ ହେଲା ସ୍କୁଲ କଲେଜ, ଆମର ସବୁ କିଛି ବଜାର ଘାଟ, ଆମର ଛୋଟ ଛୋଟ ପିଲାମାନେ ଆମେ ସମସ୍ତେ ଯିବେ, ସ୍କୁଲକୁ ଯିବେ। ଆଜି ବାଟଦାଣ୍ଡ କୋଉ କଥା ହେବେ, ଆମ ପ୍ରଶାସନ ସେ କଥାଟା ବୁଝିବ? ଏଇ ଯୋଉ କି କମ୍ପାନୀ ଆସିଛି, ଏ କମ୍ପାନୀ ଆମ ପିଲା ଛୁଆ କଥା ବୁଝିବ? କାରଣ ସେ କେହି ତ ବୁଝିବେନି। ଆମେ ଆମ ପୁଅ ସହିତ ବୋଲେ ଆମେ ଅସୁବିଧା ପାଇବୁ ନା ଆମ ପ୍ରଶାସନ ଅସୁବିଧା ପାଇବ?
କି କିଏ ଅସୁବିଧା ପାଇବ? କେହି ଅସୁବିଧା ପାଇବେ ନାହିଁ, ଆମେ ନିଜେ ନିଜେ ଅସୁବିଧା ପାଇବୁ। ଆମ ପୁଅ ଘଇତା ଯଦି ମରିଯିବେ, ଆମେ କ'ଣ କରି ଖାଇବୁ? ପ୍ରଶାସନ ଆମକୁ ନେଇକି ପୋଷିବ?
କାହିଁକି କୋଇଲା ଗାଡ଼ି ଚାଲିଲେ କାହିଁକି ଏସବୁ ଅସୁବିଧା ହବ?
କିନ୍ତୁ କୋଇଲା ଗାଡ଼ି ଯୋଉ ଚାଲିଲେ ଆମ ପିଲା ଛୁଆ ଧକ୍କା ହେବେ, ଆଜି କୁଟି ଦବ, କ'ଣ ହବ? ଆମେ କିଏ ଆମ କଥା ବୁଝିବ? କିଏ ବୁଝ? କେହି ବୁଝିବେ? ଆମକୁ କେହି ବୁଝିବେନି।
ଲୋକମାନଙ୍କର କହିବା କଥା କି ଯଦି ଏ ରାସ୍ତା ଦେଇକି କୋଇଲା ଗାଡ଼ି ଯାଏ ତ ବିଭିନ୍ନ ପ୍ରକାର ସମସ୍ୟା ହେବ, କୌଣସି ପ୍ରକାର ଦୁର୍ଘଟଣା ହେବ ଏବଂ ପରିବେଶ ପ୍ରଦୂଷଣ ହେବ, ରାସ୍ତାଘାଟରେ ଧୂଳି ଧୂଆଁ ଉଡ଼ିବ, ପିଲାମାନଙ୍କର କେତେବେଳେ ସ୍କୁଲ ଯାଉଛନ୍ତି ଦୁର୍ଘଟଣାର ଶିକାର ହେବେ, ଏସବୁକୁ ଆଶଙ୍କା କରୁଛନ୍ତି। କିନ୍ତୁ ପ୍ରଶାସନ ଅନ୍ୟପଟରେ ସେମାନଙ୍କୁ ବୁଝାଉଛି, ଯେହେତୁ ଏଟା 63 ନମ୍ବର ରାଜ୍ୟ ରାଜପଥ, ଏଥିରେ ସମସ୍ତ ପ୍ରକାର ପରିବହନ ହେଇପାରିବ, ଗାଡ଼ି ମୋଟର ଚାଲିପାରିବ। କିନ୍ତୁ ଏ କଥାକୁ ଲୋକମାନେ ବୁଝୁନାହାନ୍ତି। ଲୋକମାନଙ୍କର ଗୋଟିଏ ଜିଦ୍, ଯେଉଁ କୋଇଲା ପରିବହନ କମ୍ପାନୀ ଏଠି ଆସିଛି, କୋଇଲା କମ୍ପାନୀ, ସିଏ କୋଲ୍ କରିଡର ତିଆରି କରୁ ଏବଂ ସେଇ ରାସ୍ତା ଦେଇକି କୋଇଲା ପରିବହନ କରୁ। ଯଦି ଏକଥା ନ କରୁଛି, ଆମେ ଗାଡ଼ି ଗୋଟେ ଇଞ୍ଚ ବି ଆଗକୁ ଗଡ଼େଇ ଦେବୁ ନାହିଁ। ପ୍ରଶାସନ ଯେତେ ଥର ଏଇଭଳି ଆସିବ, ଆମେ ସେତେ ଥର ପ୍ରଶାସନକୁ ପିଛେ ମୋଡ଼ ବୋଲି କହିବୁ ଏବଂ ପଛକୁ ହଟେଇ ଦେବୁ। ଛେଣ୍ଡିପଦାରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତି।